ହାଏ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ମାମା, ଉଠିଲୁ? କେତେଟା ହେଲାନି? 9ଟା। ଘଷା କେତେବେଳକୁ ଖାଇବ? ଘଷା କଥା ପଇଲାଠୁ ମାମାର ମୁହଁ ଶୁଖିଗଲା। ହେଲେ ତତେ ତ ଘଷା ଖାଇବାକୁ ପଡ଼ିବ। ରାତି ଯାକ ଯୋଉ ଦିହ ମୁଣ୍ଡ ଦରଜ ହେଇକି ଅଛି, ଘଷା ଖାଇବୁ ନା? ଯା ଯା, ବୋଉ ପାଖକୁ ଚାଲ ଘଷା ଖାଇବା ପାଇଁ। ଚାଲ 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 ଚାଲ, ଘଷା ଖାଇବ। ଯା, ବୋଉ ପାଖକୁ ଯା, ଘଷା। ସକାଳୁ ଉଠିବୁନି? ଆଲୋ, 9ଟା ବାଜିଲାଣି, ଉଠିଲୁ ଏଇନା? ରୋଲ ପକାଉଛି। ଓହୋ, ଘଷା ଖାଇକି ଆ, ଘଷା ଖାଇଦେ।
ମୁଁ ସୁନ୍ଦରୀ ହଉଛି।
ଆରେ ତୁମ ମାମା ମା, ଆରେ ତୁ କଣ ଗଛ ପୋତିବାକୁ ଯାଇଛୁ? ଆଁ, ମାମା ଦେଖିଲା, ଦେଖିଲୁ ତୋ ଛେଳି ଆଇଛନ୍ତି? ଆଁ, ଆଇଛନ୍ତି, ଆଇଛନ୍ତି କଣ? ଆଇଛନ୍ତି କି ନାଇଁ ଦେଖିବାର ନାହିଁ, ଖାଲି ଓଡ଼େଇ ପକଉଛି ସେ।
ତାକୁ ଦିଟାକୁ ଆଣିବା ହାରି, ଜହ୍ନ କରୁଛି।
ଆଉ ବୋଉର ଅଧା କାମ ତୋର ହେଇଗଲା ଆଉ। ଆରେ, ସେ ଅଙ୍କି ଭାଙ୍ଗିଯିବ। ଆରେ, ସେ ଅଙ୍କି ଭାଙ୍ଗିଯିବ ପରା। ସେଟା ଡାଙ୍ଗରେ ଠିଆ ହେଇଛି କାଠିରେ। ତୁ ପଡ଼େ ଆଗେ ଦୁମ୍, ତାପରେ ଜାଣିବୁ। ତାତି ଗଲା ତ ହାତ କାଇଁ ଲଗଉଛୁ? ଫଟକା ଫଟକା ଉଠିକି ନିଆଁ ଜଳୁଛି ଜୋର ଜୋରିଆ। ଆଉ ସେ ଉଠିଲା, ଦାନ୍ତ ଘଷିଲା। ରାଗ ବନାଇଛି, ରାଗ ପୁରା ମୁଁ ଖାଇପାରୁନି। ମେଥି ଆଉ କଣ ଗୋଟେ ଧନିଆ ଗୁଣ୍ଡ ନା ଲୋ? ରହିତ ତ ଏଇନେ ତେଲ ଢାଲ। ହଁ, ଗଲା। ଦେଖେ ବୋଉ କେମିତି ଆଚାର କରୁଛି, ତୁ ଟିକେ ଶିଖେ। ଆଜି ପର୍ଯ୍ୟନ୍ତ ମୁଁ ଶିଖିପାରିଲିନି, ତୁ ଶିଖ ମାମାଡ଼ି। ସିଏ ବ୍ୟସ୍ତ ଏଇନା ବ୍ରସରେ। ଏଇ ଇଆଡ଼ିକେ ହାରି ମାମାଡ଼ି। ହେଇଗଲା, କି ଟେଷ୍ଟ ଦେଖାଯାଉଛି। ଆଚାର ଆଚାର ଭଳିଆ ନା। ଇଏ ଫୁଟିଗଲା ଆହାରି, ସେ ଫୁଟିବ। ତୁ କୋଉ ସୁଅକୁ ପାଖରେ ବଇଛୁ ଯେ? କ'ଣ? ହଁ, ନାଇଁ, ଫୁଟିବନି। ନାଇଁ, ନହେଲେ ନାଇଁ, ଦେଖିବୁ ଏଇନା କେମିତି ଫୁଟିବ। ବୋଉକୁ ପଚାରିଲୁ ଫୁଟିବ କି ନାଇଁ। କ'ଣ କହୁଛୁ? ଫୁଟିବ ଲୋ ମା। ମୋ ବୋଉକୁ ଆଉଛି ସବୁ କାମ, ମତେ ଆସୁନି। ଏ ତା ବୋଉକୁ ଆସିନଥିଲା, ସେଇ ଯୋଗୁ ତ ବୋଉ ନା ଲୋ। ଆଇକି କଣ ଆଚାର ଫାଚାର ବନେଇ ଆସେ? ଆଇକି ଆସେନି। ବୋଉକୁ ଆଇଛି ଆଚାର ବନେଇ, ତୁ ଟିକେ ଶିଖେ। ମତେ ଆସିନି, ତାପରେ ତୋର ଆସିବ। ହେ, ତୁ କଣ ମୁହଁ ଟେକୁଛୁ?
ନାକ ଟେକୁଛୁ କ'ଣ? ସତ କଥା ତ। ଦେଖ ଆଚାରର ରଙ୍ଗ କି ବଢ଼ିଆ ଟେଷ୍ଟ ହବ ଖାଇବା। ମୁଁ ଆସିଲେ ବୋଉର ଅଧିକ କାମ ନା ଲୋ? ନାଇଁ, ତୁ କ'ଣ କହୁଛୁ? ମୁଁ ଖରାଦିନେ ଆମ୍ବ ଖାଇନି, ସେଇ ଯୋଗୁଁ ମୁଁ କହିଲି ଆଚାର ଖାଇବି। ଆମ୍ବ ଖାଇଛି ନା ଅଳ୍ପ ଖାଇଛି। ଏଠି ରହିଥିଲେ କେତେ ଆମ୍ବ ଖାଇଥାନ୍ତି, ଗରମକୁ ରହିଲେନି। ସବୁତକ ଆମ୍ବ ଏକାଥରେ ହେଇଗଲା। ଆମ୍ବ ଆଜି ହଳଦୀ ଲଗେଇ ଦେଇଛି ତ, ନିମ୍ବ ହଳଦୀ ଚିକଣି, ସେଇ ଯୋଗୁଁ ହଳଦୀ ବସନ୍ତ ଦେଖାଯାଉଛି। ଏ ତୁ ହଳଦୀ ବସନ୍ତ ଦେଖାଉନୁ? ହେ ଦେ ମୋ ବସ୍, ଏ ଦେ। ଏ ବୋଉ ଦେଖ ଆମ୍ବୁଲ ପକେଇଦା। ଏ ଜାଗା ହବନି ଲୋ ବୋଉ, ଘାଣ୍ଟି ପାରିବୁନି। ର ଆଚାର ହେଇଗଲା ପରା। ମୁଁ ନେବି ଆଚାର, ସେଇ ମୋ ବୋଉ ଲାଗି ପଡ଼ିକି କରୁଛି ଆଜି। ଇଏ ତ ବହୁତ ନରମ ଅଛି ଲୋ ପୁରା ଆମ୍ବୁଲ। ଆଉ ନରମ ହବ କ'ଣ? ବର୍ଷା ପଡୁ ପଡୁ ତ ପୁରା ନରମ ହେଇଗଲା ନା। ଆମର ସେଠି ଯୋଉ ଆଚାର ହବ, ସେ ଆଚାର ଦେଖି ଦେଖି ହସ ମାଡ଼ିବ।
ବ୍ରସ୍ କୋଉଠି ପକେଇଲୁ?
ହଁ ବାପ, VIP ଚାଲି ସେ ପକେଇଲା। ହୁଁ, ହଁ, ରାଖେ ତ ପାଖରେ। ଆଉ ତେଲ ବା ହେଇଗଲା ନା ଲୋ?
ଆଉ ଖାଇଥାନ୍ତା।
ଏଇଠି ତେଲ ଭାସୁଛି।
ଏ ସେ ଗଲା ସିଆଡ଼େ, ତାକୁ ସିଆଡ଼େ ଦେଇକି।
ତେଲ ତ ଲିଟରଟା ଦିଆହେଲା, ଆଉ କେତେ ନା ଆଉ ଦବୁ ଯେ?
ସେ ଥଣ୍ଡା ହେଲେ ତ ଫେରେ ଡବାରେ ଭରି କରିକି ନବ। ଥଣ୍ଡା ନ କରିକି ନେଲେ ତ ଇଏ ହେଇଯିବ, ଗନ୍ଧିଆ ହେଇଯିବ, ପଚା ଲାଗିବ, କଣ ହବ ସେ?
ଯୋଉ ଶୁଖିଥିଲା ଟିକେ ଆଜି ପୁରା ଭଲ ସେ।
ଶୁଖିବ ଆମ୍ବୁଲ, ଶୁଖିନି ଆଉ କଣ ଶୁଖିଆ ଥିଲା?
ନାଇଁ, ପାଣିରେ ଆଉ ଥରେ ଧୁଆ ହେଲା ନା।
ପାଣି ଧୁଆ ହେଲେ ପୁରା ଆଉଟା ହେଲା, ପାଗ ଧରା ହେଲା।
ହୁଁ। ସେ ଯୋଗ ଶୟନ କରୁଛି ଅଳିଆରେ ବସିକି। ମାତା ହେଇ ଆଉ କାଠାନି।
ରାଗ ହେଇନି?
ନାଇଁ, ରାଗ କମ ହବ।
ଖଟାଟା ରାଗୁଆ ନହେଲେ କଣ ଲାଗିବ?
ରାଗ ଲାଗିବ ମୋର ଇଆଡ଼େ ଭଲ ନାହିଁ। ଚାଖ ଲୁଣ ଫୁଣ ପା।
ମିଠା ହେଇଛି।
ମିଠା ହେଇଛି।
ରାଗ ହେଇନି।
ରାଗ କମ, ରାଗ ଦରକାର ନାହିଁ ବି ଆମର। ହଁ, ହେଇଗଲା, 5 ମିନିଟର କାମ। ନାଇଁ, ତାତିଛି।
ଦଉନୁ।
ହୁଁ, ମିଠା ହେଇଗଲା।
ସେ ଗଲା।
ଭଲ ଲାଗୁଛି ନା? ଫ୍ୟାନ୍ ପବନ ଛାଡ଼ିଦେବେ ନା, ଧୂଆଁ ଏଇନା ପୁରା ଜଳିଯିବ। ତୁ ଫୁଙ୍କୁଛୁ କାହିଁକି? ହେଇଗଲା, ଫ୍ୟାନ୍ ପବନ ଛାଡ଼ିଦେଲେ ଜଳିଯିବ ସିଏ।
ଆମ୍ବଟା ମିଠା।
କଲିମି ଆମ୍ବ ସେ। ଆ ଗ୍ରାଇଣ୍ଡର କେତେ ସମୟ ହଉଛି ଖାଲି ତ ନାକ ଛୁଁ କରେ ଭଡ଼କା ବହି ଯାଉଛି।
ସିଙ୍ଗାଣି ନା କିର? ହେ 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 ହେ।
ଏଇଥିରେ ଏତିକି ଏତିକି।
ହଁ, ତେଲ ଲିଟୁଟା ଲାଗିଗଲା। କଣ କିରେ? ମତେ ଗୋଟେ ଛୋଟ ଡବାଟା ଦେଲୁ, ଆଉ ରଖିଦେଇଥିବୁ।
ରଖିବି କଣ, ଅଧା ତ ଦେଇଦେବି।
ନାଇଁ, ରଖିଥିବୁ ନା, ଏଠି ଖାଇବାନି କେତେବେଳେ। ମୁଁ ଆସିବିନି, ଖାଇବିନି ଏଠି କେତେବେଳେ। ସେଠିକି ସବୁ ଟେକିକି ନେଇକି ପଳେଇବି, ସେଠିକି ଖାଲି ଖାଇବି। ଆମ୍ବ ଖଟା ନହେଲେ ମୁଁ ଖାଇପାରିବିନି, ଭାତ ମୋର ଯାଉନି।
କାହାକୁ ଦବୁ? ଟିକାଟା ଦେଇଦେବୁ, ରଖିଦେବୁ ଆଉ ପାଗ ଧରା ହେଇକି ଅଠା ପାଗ କରିଛି ପରା, ଲୁଣ ପାଗ।
ନହେଲେ ଗନ୍ଧେଇଗଲେ ଆଚାର କଣ ଲାଗିବ? କଣ ଗୋଟାଏ ଥରକରେ ଖାଇଦେବ ନା କଣ? ଯାହାହେଲେ ତ ହଁ, ରଖିକି ଖିଆ ହବ ନା।
ହେଇଯିବ।
ମସଲାଟା ତା ଦେହରେ ଭିଜିଗଲେ ଟେଷ୍ଟ ଆସିଯିବ ନା ଲୋ।
ସେଗୁଡ଼ା ମସଲା, ତେଲ ମସଲାରେ ବୁଡ଼ିକି ରହିଲା, ଆଉ ଭିଜିବନି କଣ ହବ?
ବୋଉକୁ ସବୁ କାମ ଜଣା ଲୋ ମା, ଭୁଜା ଭଜା, ପିଠା ମିଠା ସବୁ ଜଣା। ମତେ କିଛି ଜଣା ନାହିଁ। ତା ବୋଉକୁ କିଛି ଜଣା ନଥିଲା, ସେଥିପାଇଁ ମୁଁ ତା କାଟାଗୋରୀର। ତା ବୋଉଠୁ ମୁଁ ରଖିଛି, ମତେ କିଛି ଜଣା ନାହିଁ। ହଁ, ହେଇଗଲା। ମୋ ଝିଅ ହଁ ମାରୁଛି। ସେ ତା ମାଠୁ ଶିଖିଥିଲା। ତୋ ମାଠୁ ଶିଖିଥିଲୁ? ତୋ ମା ତ ଶିଖେଇଥିଲା ନା ତା ଆଈ କହିଲୁ? ବୋଲ।
ମୋ ଆଈକୁ ମୁଁ ଦେଖିଛି, ମୋ ବୋଉକୁ ମୁଁ ଦେଖିଛି, ମାଆକୁ ଦେଖିଛି, ସମସ୍ତଙ୍କୁ ଦେଖିଛି।
ଶିଖେଇଥିଲା ତତେ କିଏ ରୋଷେଇ? ତୋ ବୋଉର ତ ଯୋଉ ରୋଷେଇ ଛାଡ଼, ତା ବୋଉ ଖାଲି ଖାଇବ ଲୋ ମାମା। ତତେ ଯେତିକି ହେଲା, ତା ବୋଉର 2 ବର୍ଷ ହବ ରାକ୍ଷୀ ପୂର୍ଣ୍ଣିମାକୁ।
ହେଲା, ବୁକୁବୁକିଆ ହେଇକି ରହିଲା ଆଉ।
ହୁଁ, ସେ ତା ସେ ଭିଜିଯିବ, ସେ ଥଣ୍ଡା ହବ ପରଦିନ ତ ମୁଁ
ପରଦିନ ଡବାରେ ଭରି କରିବ ଆଉ।
ହଁ, ଘୋଳେଇକି ରଖିଦେଲେ
ରହିବ ସେଇଠି। ଆଉ ପିଠି ବାଟିଆ ମରା ହବ।
ନା।
ପିତ୍ତଳ ପିଠି ବାଟିଆଟା ନା, ସେ ଯୋଉ କହିଲା ପିତ୍ତଳ ପିଠି ବାଟିଆ କାଇଁ ମାରିବ?
କିଏ ଉକୁଟି ହେଇଯିବ। ଆଉ ପିତ୍ତଳ ପିଠା ନହେଲେ ଷ୍ଟିଲରେ କଣ ଘାଣ୍ଟି ହବ? ଷ୍ଟିଲ୍ ବୁଲିଯିବ।
ହବନି, ସମ୍ଭବ ନୁହେଁ।
ଆଉ ଷ୍ଟିଲ୍ ବୁଲିଯିବନି? ସେ ଯେତେ ଇଏ ହେଲେ ବି ମାନେ ଭାରି ଅବାଗିଆ ହବ। ଛୋଟିଆ ସାଇଜ ପିଠା ଦିଆ, ଲମ୍ବା ସାଇଜ ହେଲେ ତ ସେ ପତଳା ହେଇଛି। ଖାଇଦେ, ଯାଉନୁ ଖାଇବୁ ଟିକେ ଖଟା। ଖଟା ଯା ଖାଇବୁ। ମୁଁ ଖଟା କେତେ ଦିନ ପରେ ଖାଉଛି ଜାଣିଛୁ ନା ନାଇଁ? 3 ବର୍ଷ ପରେ। 3 ବର୍ଷ ପରେ ଆମ ବୋଉ ଖଟା କରୁଛି।
ତୋରି ଯୋଗୁ ସେ ଖଟା କରିଦେଲା।
ଖଟା ଶେଷରେ ଆଚାର ବନିଗଲା। ଦେଖିକି ମୋର ପାଣି ଆସିଯାଉଛି ବାବାରେ। ତାକୁ ମୁଁ ଖାଇବି। ଥଣ୍ଡା ହେଇଯାନ୍ତା ଏଇନା ଖାଇଦିଅନ୍ତି। ଫାଇନାଲି ଶେଷରେ ଆଚାର ବନିଗଲା। ୟାକୁ ବର୍ତ୍ତମାନ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ୟାକୁ ଯାଇକି ଭର୍ତ୍ତି କରିହେବ, ନହେଲେ ଆଗରୁ ଭର୍ତ୍ତି କରିଦେଲେ ଗନ୍ଧେଇଯିବ। ତେଣୁକରି ବର୍ଷ ଯାକ ରହିବା ପାଇଁ ୟାକୁ ଥଣ୍ଡା ହେଇକି ଡବାରେ ଭର୍ତ୍ତି କରିବା। ଥାଉ। ଆକୁ ଥାଉ।